আমার ଦାବି, আমার ଦାବି।
କଟକ ଜିଲ୍ଲା ଟାଙ୍ଗୀରେ ଥିବା ଓରିକ୍ଲିନ୍ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆଜି ସକାଳୁ ସମସ୍ତ ଶ୍ରମିକ ଆନ୍ଦୋଳନ କରିବା ସହ କାହାକୁ ଭିତରକୁ ଛାଡ଼ି ନଥିଲେ। ସରକାର ବିଭିନ୍ନ ଗୋଷ୍ଠୀ, ବ୍ୟକ୍ତି ଓ ପଞ୍ଚାୟତର ପ୍ରତିନିଧିମାନଙ୍କର ଭତ୍ତା ବୃଦ୍ଧି କରିବା ସହ ଦରମା ବୃଦ୍ଧି କରିବା ଘଟଣା ପରେ ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ବୃଦ୍ଧି କରାନଯିବା ଘଟଣା ଉପରେ ଆଜି ଏହି ଶ୍ରମିକମାନେ 5 ଦଫା ଦାବି ନେଇ ଆନ୍ଦୋଳନରେ ବସି ରହିଛନ୍ତି। କୁଶଳୀ ଓ ଅଣକୁଶଳୀ ହିସାବରେ ଏହି କମ୍ପାନୀରୁ ମିଳିଥିବା ଦରମା ପରିବାର ଲୋକଙ୍କର ପେଟ ପୁରୁନଥିବା ତଥା ପିଲାମାନଙ୍କର ଶିକ୍ଷାରେ ସହାୟତା ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରି ଶ୍ରମିକମାନଙ୍କର ଦରମା 20,000ରୁ ଉର୍ଦ୍ଧ୍ୱ କରାଯାଉ, କମ୍ପାନୀରୁ ସନ୍ଧ୍ୟା 6ଟା ପରେ କମ୍ପାନୀରୁ ବାହାରିବାକୁ ମନା, କମ୍ପାନୀରେ ଥିବା କ୍ୟାଣ୍ଟିନରେ ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବା ଆବଶ୍ୟକ ଏବଂ ଦରଖାସ୍ତ ଦେଇ ଛୁଟିରେ ରହିଲେ ସେ ବାବଦରେ କମ୍ପାନୀ ଦରମା ନ ଦେବା, କମ୍ପାନୀରେ ଗାଡ଼ି ଲୋଡ଼ିଂ ଓ ଅନଲୋଡ଼ିଂ ବାବଦକୁ ଅର୍ଥ ଦିଆଯାଉ ଏବଂ କମ୍ପାନୀରୁ ସରକାରୀ ନିୟମ ଅନୁସାରେ ଶ୍ରମିକ ଅଧିକ ସମୟ ଧରି ଖଟାଇବା ଭଳି ଓରିକ୍ଲିନ୍ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି।
ଦାବି ସାର୍, ଆମେ କିଛି ଚାହୁଁନୁ। ଆମେ ଚାହୁଁଛୁ ଆମର ଯେତିକି ଦାବି ଅଛି ପୂରଣ କରିଦିଅନ୍ତୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଗୋଟେ ହେଉଛି, ଫାଷ୍ଟ ଦାବି ହେଉଛି ଆମର ଦରମା ବୃଦ୍ଧି। ସେକେଣ୍ଡ ଦାବି ହେଉଛି କ୍ୟାଣ୍ଟିନ୍ ବ୍ୟବସ୍ଥା। ଥାର୍ଡ଼ ଦାବି ଆମର ହେଉଛି ଯେଉଁଟା ଇନସେଣ୍ଟିଭ୍ ଆମର ବୋଲି ଗୋଟେ ଜିନିଷ ଅଛି, ଇନସେଣ୍ଟିଭ୍ ଲାଗୁ ହେଉଛି, ସେ ପଇସା ଯଦି ଡ୍ୟୁଟି ମାନେ କରିଛନ୍ତି 70%ରୁ ଅଧିକା ହୁଏ। ଯଦି ଆମେ 6 ଦିନର 70% ଆଜ୍ଞା ହିସାବ କରୁଛୁ, ଆମର ଜମା ହାତରେ ଚାରିଟା ଅଧେ ରହୁଛି। ତା ଦେହରେ ପୁଣି 2 ଦିନ ଯଦି ଗୋଟେ ଲୋକର ପିଲାର ଛୁଟି ହେଇଗଲା, 4 ଦିନ ଇନସେଣ୍ଟିଭ୍ ପଇସା ମିଳୁନି। ସେ ଜିନିଷଟା ଉଠାଯାଉ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁଟାକି 6ଟା ପରେ ଆମର ଖାଇବାକୁ ଯାଉଥିଲେ ବାହାରକୁ, ଯେଉଁଟାକି ଯେଉଁମାନଙ୍କର ଫ୍ୟାମିଲି କାହାର ଅସୁବିଧା ଅଛି, ସୁବିଧା ଅଛି, ସେମାନେ ଏଇଠି ଘର ଯାହାର ପାଖରେ ଅଛି ସେ ଯାଇ ଘରୁ ଖାଇକି ପଳେଇ ଆସୁଥିଲେ। ତାଙ୍କୁ 6ଟା ପରଠୁ ମନା କରିଦିଆଯାଇଛି ଯେ କି ନାଇଁ, 6ଟାରେ ବାହାରକୁ ଛଡ଼ାଯିବନି। ଯଦି ଛଡ଼ାଯିବନି, ତାହେଲେ ଏଠି କ୍ୟାଣ୍ଟିନ୍ ବ୍ୟବସ୍ଥା କରନ୍ତୁ। ଆମେ ତ କହୁଛୁ ଏଇଠି ଖାଇବୁ, କିନ୍ତୁ ଏଠି ଯେଉଁ କ୍ୟାଣ୍ଟିନ୍ ଅଛି ତାର ବ୍ୟବସ୍ଥା ଆମେ ମାର୍କେଟରୁ ଯାଇ ବାହାରୁ ସାର୍ ଖାଇଲେ ମାନେ ଯେଉଁଟା 2 ଟଙ୍କାରେ ମିଳୁଛି, ଏଠି ସେ ବରାଟା ଆମେ 3 ଟଙ୍କା ଦେଇ ଖାଇବୁ। ଯେଉଁଟାକି ବାହାରେ 2 ଟଙ୍କାର ବରା ଟିକେ ବଡ଼ ସାଇଜ୍ ଅଛି, ଏଠି ଛୋଟ ସାଇଜ୍। ଜିନିଷଟା ଅଛି, କମ୍ପାନୀର କ୍ୟାଣ୍ଟିନ୍ ତ ଏମିତି ସାର୍ ହୁଏନି ନା।
ଏହି ଦାବିଗୁଡ଼ିକୁ ନେଇ ଓରିକ୍ଲିନ୍ କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଯଦି କୌଣସି ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି।
ଆମର ଏଠି ଯେଉଁ ବର୍ତ୍ତମାନକୁ ଅନେଇବାକୁ ଗଲେ ରାଜ୍ୟରେ ଯେତିକି ରେଟ୍ ପତ୍ର ଚାଲିଛି, ଆମେ ଯେତିକି ଏଠି ପଇସା ପାଉଛୁ, ଆମ ପେଟ ପୋଷୁନି। ଆମ ଛୁଆଙ୍କୁ ଆମେ ପଢ଼େଇ ପାରୁନୁ, ଛୁଆଙ୍କୁ ମେଡ଼ିସିନ ବି ଦେଇପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଅତି କମ୍ଟା ଦରମା 20,000ରୁ କମ୍ ହେଲେ ଆମକୁ ପୋଷୁନି। କାରଣ ଗଭର୍ଣ୍ଣମେଣ୍ଟ ତାର ସବୁ ଯାକ ଚାକିରିଆଙ୍କୁ ପଇସା ବଢ଼େଇ ଚାଲିଗଲା, କିନ୍ତୁ ଆମେ ଯେତିକ ସର୍ବସାଧାରଣ ଲୋକ, ଆମେ ସେ ପଇସା ପାଇପାରୁନୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ସଂସ୍ଥା ଚଲେଇ ଚାଲିଛି, ପଇସା ବଢ଼େଇ ଚାଲିଛି, କିନ୍ତୁ ଆମେ ସେ ପଇସା ଆଜି ଯାକେ ପାଇପାରୁନୁ। କମ୍ପାନୀ ଉପରେ ଦାବି, ଆମ ଦରମା ବଢ଼ୁ, ଆମର ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଉ। ଆମେ ଏଠି ଖଟୁଛୁ, ଯେଉଁ ପରସେଣ୍ଟେଜଟା ଲାଗୁଛି, ସେ ପରସେଣ୍ଟଟା ହଟାଯାଉ। ସମସ୍ତଙ୍କର କାମ ଅଛି, କାହାର ଆଜି କାମ ଅଛି, କାଲି କାମ ଅଛି, ସେ କାମ ନେଇକରି 2 ଦିନ 3 ଦିନ ଛୁଟି ରହୁଛନ୍ତି। ସେ ବି ତାଙ୍କର ଆପ୍ଲିକେସନ୍ ଦେଇକି ଛୁଟି ରହୁଛନ୍ତି, କିନ୍ତୁ ସେ ପଇସାଟା ଆମେ ପାଇପାରୁନୁ। ବର୍ତ୍ତମାନ 2 ସପ୍ତାହ 3 ସପ୍ତାହ ହେଲା ସେ ପଇସାଟା କଟାଯାଉଛି। ଆମ ଡ୍ୟୁଟି ଭିତରେ ଗାଡ଼ି ଲୋଡ଼ କରୁଛୁ କି ଗାଡ଼ି ଅନଲୋଡ଼ କରୁଛୁ, ସେ ପଇସାଟା ପାଉଥିଲୁ, ସେ ପଇସାଟା ବି କମ୍ପାନୀ କାଟିକି ରଖିଲା, ଆମକୁ ଆଉ ଦେବାକୁ ମନା କରିଥିଲା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।